ବାଥରୁମ୍ କ୍ଲିନିଂ କେମିକାଲରୁ ତିଆରି ହେଉଥିଲା ଲଡୁ। ଶରୀର ପକ୍ଷେ ଅତ୍ୟନ୍ତ କ୍ଷତିକାରକ କେମିକାଲରୁ ତିଆରି ହେଉଥିଲା ଘିଅ ଓ ସେଥିରୁ ପ୍ରସ୍ତୁତ ହେଉଥିଲା ଲଡୁ। ତିରୁପତି ଲଡୁକୁ ନେଇ ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ। ପୂର୍ବତନ ୱାଇଏସ୍ଆର୍ସିପି ସରକାର ତଥା ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ସମୟରେ ବିଷରୁ ଲଡୁ ପ୍ରସ୍ତୁତ ହେଉଥିଲା ବୋଲି ମନ୍ତବ୍ୟ ଦେଇଛନ୍ତି। କର୍ଣ୍ଣୁଲ ଜିଲ୍ଲା କଲୁଗୋଟଲା ଗାଁରେ ଏକ ସାଧାରଣ ସଭାରେ ଚନ୍ଦ୍ରବାବୁ ନାଇଡୁ ଦେଇଥିବା ଏହି ମନ୍ତବ୍ୟକୁ ନେଇ ତେଜିଛି ବିବାଦ। ତିରୁମାଲା ମନ୍ଦିରରେ ପ୍ରଭୁ ଭେଙ୍କଟେଶ୍ୱର ସ୍ୱାମୀଙ୍କ ନିକଟରେ ଏହି ବିଷାକ୍ତ ଘିଅରୁ ପ୍ରସ୍ତୁତ ଲଡୁ ଭୋଗ ଲାଗିବା ପରେ ଜନସାଧାରଣଙ୍କୁ ପ୍ରଦାନ କରାଯାଉଥିଲା ବୋଲି ସେ କହିଛନ୍ତି। କେବଳ ତିରୁମାଲା ମନ୍ଦିରକୁ ନୁହେଁ, ବରଂ ପ୍ରସିଦ୍ଧ ଶ୍ରୀଶୈଳମ ମନ୍ଦିରକୁ ମଧ୍ୟ ବିଷାକ୍ତ କେମିକାଲରୁ ପ୍ରସ୍ତୁତ ଘିଅକୁ ପଠାଯାଉଥିଲା। ଦିନେ ନୁହେଁ, ବର୍ଷେ ନୁହେଁ, ଦୀର୍ଘ 5 ବର୍ଷ ଧରି ବାଥରୁମ୍ କ୍ଲିନିଂ କେମିକାଲରୁ ତିଆରି ଘିଅରୁ ତିରୁପତି ଲଡୁ ପ୍ରସ୍ତୁତ ହେଉଥିଲା ବୋଲି ଅଭିଯୋଗ କରିଛନ୍ତି ଚନ୍ଦ୍ରବାବୁ ନାଇଡୁ। ଏ ଘିଅରେ ଦୁଇ ପ୍ରକାର କେମିକାଲ ବ୍ୟବହାର ହେଉଥିଲା। ଏଥିରେ ଶୁଦ୍ଧତାର ଟିକିଏ ବି ଗ୍ୟାରେଣ୍ଟି ନଥିଲା।
NDDB reports and NDRI reports, both of them very categorically spoke and said that whatever Chandrababu Naidu has been speaking of is absolutely a lie. Not only did CBI speak of this, but CBI also went ahead and one step and said that there is nothing, there is no wrongdoing done during YSRCP regime. Thereby it gave a clean chit to earlier TTD chairmen during YSRCP regimes, be it YV Subba Reddy and be it Bhumana Karunakar Reddy.